କାଲିଠୁ ରାଜ୍ୟରେ ଅନଲାଇନ୍ ମଦ ବିକ୍ରି ଅନୁମତି ଦେଲେ ରାଜ୍ୟ ସରକାର। କଣ୍ଟେନମେଣ୍ଟ ଜୋନ୍ ଆଉ ମଲ୍ ବ୍ୟତୀତ ଅନ୍ୟ ସବୁ ସ୍ଥାନରେ ମିଳିବ ଏହି ସୁବିଧା। ଘୋଷଣାର 24 ଘଣ୍ଟା ନ ପୂରୁଣୁ ରିଲିଜ୍ ହେଲା ଟଙ୍କା। କେନ୍ଦ୍ର ଦେଲା 500 କୋଟି ଟଙ୍କାର ବାତ୍ୟା ସହାୟତା। କାଲି ବାତ୍ୟାଞ୍ଚଳ ପରିଦର୍ଶନ ପରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ରୋଗୀର ବିଶ୍ୱାସରେ ବିଷ। ମାତ୍ର କିଛି ଟଙ୍କା ପାଇଁ ଖାଇବାକୁ ଦେଲେ ଏକ୍ସପାୟାର୍ଡ ମେଡିସିନ, ଦେଲେ not two sold tablet. ଫୁଲବାଣୀରେ ଡାକ୍ତରଙ୍କର ବିରୋଧରେ ସାଂଘାତିକ ଅଭିଯୋଗ। ଭୁବନେଶ୍ୱରରେ ମଦ ବାର୍ ଉପରେ ରେଡ୍। ରେନ୍ଦି କ୍ଲବ ବାର୍ରେ କ୍ୟୁଏଟି ଆଉ ଲକ୍ଷ୍ମୀସାଗର ଥାନା ପୋଲିସର ମିଳିତ ଚଢ଼ାଉ। ଚୋରା କାରବାର ନେଇ ଆସିଥିଲା ଅଭିଯୋଗ। ବିପୁଳ ପରିମାଣର ମଦ ଜବତ। ଗଜପତି ଓ ନବରଙ୍ଗପୁରରେ ପଶିଲା କରୋନା। ଆଜି ନୂଆ 80 କେସ୍କୁ ମିଶାଇ 1269ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ ସର୍ବାଧିକ 19 ପଜିଟିଭ୍। ଝାରସୁଗୁଡ଼ାରେ ବର୍ଷକର ଶିଶୁ ସଂକ୍ରମିତ। କମୁନି କରୋନା ପ୍ରକୋପ। ଦେଶରେ 24 ଘଣ୍ଟାରେ 6654 ପଜିଟିଭ୍ ଚିହ୍ନଟ, 137 ଜଣଙ୍କ ମୃତ୍ୟୁ। ମୋଟ ପ୍ରାୟ 1,25,000 ଲୋକ ସଂକ୍ରମିତ। ଆରୋଗ୍ୟ ହାର ପ୍ରାୟ 40%। କେଉଁମାନେ ଖାଇପାରିବେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍? ନିର୍ଦ୍ଦେଶନାମା ଜାରି କଲା ଆଇସିଏମ୍ଆର୍। ପୋଲିସ, ଅର୍ଦ୍ଧସାମରିକ ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଅନୁମତି। କରୋନା ପ୍ରତିଷେଧକ ଭାବରେ କାମ କରୁଛି ଏ ମେଡିସିନ।